ଖୋଲା କୂଅରୁ ପାଣି ନେଉଛନ୍ତି ଗ୍ରାମବାସୀ। 15 ଦିନ ହେଲା ୱାଟର ସପ୍ଲାଏ ଟ୍ରାନ୍ସଫର୍ମର ପୋଡ଼ିବା ଦ୍ୱାରା ଜଳ ଯୋଗାଣ ବ୍ୟାହତ ହୋଇପଡ଼ିଛି। ଝାଡ଼ା ହଇଜା ଆଶଙ୍କା, କାରଣ ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଏମାନେ। ବାଞ୍ଜିପାଲି ଗ୍ରାମ 3 ୱାର୍ଡ ବିଶିଷ୍ଟ ଏବଂ 1000 ଜନସଂଖ୍ୟା ବିଶିଷ୍ଟ। ଦୂଷିତ ପାଣି ପିଇବା ଦ୍ୱାରା ଶିଶୁମାନେ ଜ୍ୱରରେ ପଡ଼ୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗାଁରେ ଗୋଟାଏ ବି ନଳକୂପ ଚଲୁନାହିଁ। ଦେଖନ୍ତୁ ଏଇ ଅପରିଷ୍କାର ଜଳକୁ, ଏହାକୁ ପୁଣି ପିଉଛନ୍ତି ଗ୍ରାମବାସୀ।
ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଦି ଖରାଦିନେ ପାଏନ୍ର ପ୍ରୋବ୍ଲେମ୍ ହେସି, ଏଟା ଆମେ ସବେ ଜାଣିଛୁଁ। କିନ୍ତୁ ବର୍ଷା ଦିନେ ଏନ୍ତା ଗାଁ ମାନେ ଅଛି, ଯେନ୍ଟାକି ବାଞ୍ଜିପାଲି ଗାଁ, ମାନେ ବର୍ଷା ଦିନେ ବି ପାଏନ୍ ଟିକେ ପାଇବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆର୍ ବିଶେଷ କରି ପିଇବାର୍ ପାଏନ୍ ଯଦି ବର୍ଷା ଦିନେ ନାଇଁ ମିଲବା, ନିଶ୍ଚିତ ଭାବେ ହଇଜା ଝାଡ଼ାବାତି ହେବାଟା ସୁନିଶ୍ଚିତ। ଏନ ମା ବୁଢ଼ୀ ମାନେ ଆପଣ ଦେଖିପାରୁଛନ୍, ସିଧାସଳଖ ଗୋଟେ ଖୋଲା ଚୁଆଁ ଯେନ୍ଟାକି ଅପରିଷ୍କାର ଅଛେ, ସେନୁ ପାଏନ୍ ନେଇକରି ବ୍ୟବହାର କରବାର୍ ଲାଗି ବାଧ୍ୟ ହଉଛନ୍। କାଣା କହବ, ଏଇ ପାଏନ୍ ଯେ ନଉଛ, କାଁ ଥିଲେ ନଉଛ, ଅସୁବିଧା କାଣା?
ପିଇବାର୍ ଲାଗି।
ପିଇବାର୍ ଲାଗି। ତମ ଗାଁରେ ନଲକୁଆଁ ଏଇଗୁଡ଼ା କିଛି ନାହିଁ?
ନାଇଁ।
କାଣା ହେଇଛି ପ୍ରୋବ୍ଲେମ୍?
ୱାଟର୍ ସପ୍ଲାଇରେ ପାନି ପଡ଼ୁନି, ସେଥିପାଇଁ।
ଅସୁବିଧା କାଣା ହେଇଛେ? ଏଥିରେ ପେନ୍ ନାଇଁ ପଡ଼ବାର୍। ଆମେ ସବୁବେଳେ ଚୁଆଁର୍ ପେନ୍ ଆନି ନେଇକିରି ଖାଉଛୁଁ। ଆଉ କାଣା କର୍ମୁ କହ? 15 ଦିନ ପାସ୍କେ ହେଲା, ଆମର୍ ଛୁଆ ପୁତା ହେଲେ ଜରେ ତାପେ ପଡ଼ୁଛନ୍।
ପରିଚୟ, ମୁଁ ବାଞ୍ଜିପାଲି, ମୋ ନାଁ ରାମଲାଲ ଦେୱାନ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତ।
କାଣା ପାଣିର ଅସୁବିଧା ରହୁଛି?
ଆମର ଇନ ୱାଟର୍ ସପ୍ଲାଏର ପାଣି ଆସୁଥିଲା, ଲେକିନ୍ ସେଇଟା ବର୍ତ୍ତମାନ ଆସିନି 15 ଦିନ ହେଲା ବନ୍ଦ ହେଇକରି ଅଛେ। ଆଉ ସେଇଟା କୌଣସି କିସମର ଆସିନି। ସେଇଟା ଟ୍ରାନ୍ସଫର୍ମର୍ ପୋଡ଼ି ଯାଇଛେ ବୋଲୁଛନ୍, ସେଇଟା କାଣା ହେଇଯାଇଛି ତ ଆମେ ତ ନାଇଁ ଦେଖିକିରି ନାଇଁ ଜାଣି।
ପାଏନ୍ ତ ଆମେ ଏଦୁନା ପାଇବାର୍ ନାଇଁ। ଯେ ସେ ଲାଇନ୍ ଥିଲା ଯେ ପାଏନ୍ ପାଏମୁ, ନାଇଁ ହେଲେ ନାଇଁ। ୱାଟର୍ ସପ୍ଲାଏ ବନ୍ଦ ହେଇଛେ। ଇହାଦେ ଯେନ୍ ପାଏନ୍ ପାରୁଛୁ ସେଟା ପିଉଛୁଁ। ବେଲେ ଟାଙ୍କି ଦରକାର, ଟାଙ୍କିଟେ ମିଲବା। ଜର୍ ତ ଅଛେ, ରୋଗ ବାଗ ଅଛେ ନାଇଁ, ଝାଡ଼େ ବାନ୍ତି ଗଲେ ହେବା, ଅଖଲିଆ ନିର୍ ପାଏନ୍ ପିଇବ। ବେଲେ ଇ ନିର୍ ପାଏନ୍ ଯଦି ପିଇତ ବେଲେ ଇହାଦେ ସେ ଫୁଟେଇକରି ପିଇବୁ ବେଲେ କେନ୍ତା କରି ପିଉ? ବେଲେ ବନ୍ଧର୍ ପାଏନ୍ ପିଇଲୁ, ଚୁଆଁର୍ ପାଏନ୍ ପିଇଲୁ, ଯେନ୍ ପାଏନ୍ ପାଇଲୁ ସେଟା ପିଇଲୁ।
ସୁରେନ୍ଦ୍ର ଗଣ୍ଡ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ବାଞ୍ଜିପାଲିର। ଅନେକ ଦିନ ହେଲା ପାଣିର ବହୁତ ତାମାନେ ସମସ୍ୟା ଅଛି ଗାଁରେ, କମ୍ ସେ କମ୍ 10-15 ଦିନ ଉପରେ ହେଲାନ ପ୍ରୋବ୍ଲେମ୍। ବେଲେ ଆମେ ଇନ ଦେଖୁନ୍, ଚୁଆଁର ବି ହେନ୍ତା କିଛି ବ୍ୟବସ୍ଥା ନାନ। ଆଉ ଆମର ବୋରିଂ ଫୋରିଂ ବି ଇନ କଲେ ତାମାନେ ବୋରିଂରେ ପାଏନ୍ର ତାମାନେ ଇନ ହେନ୍ତେ ପାଏନ୍ ବି ତାମାନେ ବୋରିଂ ମାନକେ ନା ଦିଏ। ବେଲେ ଆମର ୱାଟର୍ ସପ୍ଲାଏ ଯେନ୍ ଅଛେ, ୱାଟର୍ ସପ୍ଲାଏ ଆମର ତାମାନେ ନିର୍ଭର। ବେଲେ 10-15 ଦିନ ଉପରେ ହେଲାନ ୱାଟର୍ ସପ୍ଲାଏ ବନ୍ଦ ଅଛେ। ୱାଟର୍ ସପ୍ଲାଏ ଲାଗି ବୋଲିକିରି ଆମେ ଯେହେତୁ ଯେନ୍ ବର୍ଷା ପାଏନ୍ ମାନେ ହଉଛେ, ଯେନ୍ଟାକି ତାମାନେ କେନ୍ ଢୁଣା ବାଗି ଟିକେ ଅଛେ, ସେ ଢୁଣାରେ ପାଏନ୍ ଜମି ରହୁଛେ, କେନ୍ ଗୋଟେ ଢଲ ନାଲାଟେ ଅଛେ, କେନ୍ ଜୋର୍ ଅଛେ, ସେ ଜୋର୍ର ପାଏନ୍ ବି ଆନିକରି ଆମେ ଖାନା ପିନା କରୁଛୁଁ, ଯେନ୍ଟାକି ତାମାନେ ହଇଜାର ଆକ୍ରମଣ ବି ହେବାର୍କେ ପଡ଼ୁଛେ। ଆଉ ଛୁଆମାନଙ୍କର ତାମାନେ ସମସ୍ତଙ୍କର ଗ୍ରାମବାସୀର ତାପରେ ଯାହାର ଯେନ୍ତା ତାମାନେ ଦିହି ବି ନସୁଛେ। ତାପରେ ଆମେ ଲିଖିତ ଆକାରରେ ବି ସମସ୍ତେ ଗାଁର ଦସ୍ତଖତ କରିକିରି ସରପଞ୍ଚ ଆଜ୍ଞାକୁ ବି ଦିଆହେଇଥିଲା ଖଣ୍ଡେ, ଯେ ଯେନ୍ଟାକି ସରପଞ୍ଚ ଆଜ୍ଞା କହିଥିଲା ଯେ ପାଣି ଟାଙ୍କିର କିଛି ସୁବିଧା କରୁନ ଆଜ୍ଞା ବୋଲିକିରି। ଆଉ ସରପଞ୍ଚ ଆଜ୍ଞା ଆମକୁ ସେନୁ ଆନ୍ସର୍ ଦେଇଥିଲେ ଯେ ଆମର ବ୍ଲକରେ ବିଡ଼ିଓ ଆଜ୍ଞାକୁ କହିଲେ, ବିଡ଼ିଓ ଆଜ୍ଞା ଯଦି କିଛି କହିବେ ବେଲେ ମୁଇଁ ତାପରେ କରିପାରମି ବୋଇଲେ। ବେଲେ ଆମେ ଗ୍ରାମବାସୀର କିଛି ତାମାନେ ଲୋକମାନେ ବାହାରିକିରି ଆମର ବ୍ଲକକେ ବି ଯାଇଥିଲୁ। ଆରୁ ବିଡ଼ିଓ ଆଜ୍ଞାଙ୍କ ସାମ୍ନାରେ ସବୁ କିଛି ଘଟଣା ଶୁଣା ହେଇଥିଲା। ଆଉ ବିଡ଼ିଓ ଆଜ୍ଞା କହିଲେ ଯେ ଠିକ୍ ଅଛି, ମୁଇଁ ସରପଞ୍ଚକେ କହିଦେଉଛେଁ ଆଉ ପାଏନ୍ ଟାଙ୍କି ଲଗେଇଦେବେ ବୋଲିକିରି। କିନ୍ତୁ ପାଏନ୍ ଟାଙ୍କିର ବି ଆଜକାଲ କିଛି ସୁବିଧା ନାନ। ଆଉ ଯେନ୍ଟାକି ୱାଟର୍ ସପ୍ଲାଏ, ଯେନ୍ଟାକି ଆମର ପଞ୍ଚାୟତ ଜ୍ୟୋତିରାଜ ଆମର ବ୍ଲକ ସ୍ତରୀୟ ଯେନ୍ ଜଳ ଯୋଗାଣ ସମସ୍ତ ତାମାନେ ଅଛି, ବେଲେ ସେ ଜଳ ଯୋଗାଣଟା ଆଜ୍ ନାନ ବାଗିର ଲାଗୁଛି ଆମକୁ। ଆଉ ଯେନ୍ ସରପଞ୍ଚ ଆଜ୍ଞା ବି ଅଛନ୍, ସରପଞ୍ଚ ଆଜ୍ଞା ବି ତାମାନେ ବାରମ୍ବାର ଆମେ କହିଛୁଁ ଯେ ଜିନିଷଟା ତାମାନେ ଏନ୍ତା ଏନ୍ତା ଅସୁବିଧା, ବାରମ୍ବାର ଆପଣଙ୍କୁ ତାମାନେ କହୁଛୁ, ଆପଣ କେନ୍ତା ନା ଶୁଣବାର ବୋଲିକିରି। ବେଲେ ସରପଞ୍ଚ ସବୁବେଳେ ବି କହୁଛନ୍ ଯେ ତାମାନେ ବିଡ଼ିଓ କହିଲେ ଯାଏ। ବୋଲେ ବିଡ଼ିଓ ଆଜ୍ଞା କହିଲେ, ବିଡ଼ିଓ ବି କହୁଛନ୍ ଯେ ତାମାନେ ମୁଇଁ ସରପଞ୍ଚକୁ କହିଦେଲି ନ ଆଉ ଜିନିଷଟା ସୁବିଧା ହେବା ବୋଲିକିରି। ବେଲେ ଦେଖୁନ୍, ଟ୍ରାନ୍ସଫର୍ମର ପୋଡ଼ିଛେ କହୁଛନ୍, କେତେ ଲୋକ ତାମାନେ ମଟର ନସିଛେ ବୋଲୁଛନ୍, ତାମାନେ ଏଥିରେ କିଛି ତାମାନେ ଜଣା ନା ପଡ଼ବାର୍। ବେଲେ ଆକ୍ଚୁଆଲି କଥାଟା କାଣା ଆମେ ନିଜେ ବି ଜାଣି ନା ପାରବାର୍। ଆଗକେ ବହୁତ ଅସୁବିଧା ହେବା ଆଜ୍ଞା। ଦେଖୁନ୍, ଏଇଟା 10-15 ଦିନ ହେଲାନ, ଯଦି ଆମେ ଏତ୍କି ଯଦି ଅସୁବିଧା ହେଲାନ, କାକେ ଜୋର ତପ ଲାଗଲାନ, ଯଦି ହସ୍ପିଟାଲ ବି ଯିବାର ଆସିବାର ବି ଲାଗଲାନ, ବେଲେ ଆଗକେ ଯଦି ଆଉ ବି ଏତ୍କି 10-15 ଦିନ ଯଦି 20 ଦିନ କେ ବନ୍ଦ ହେଇଗଲା ବେଲେ ଗାଁରେ ତାମାନେ ମୃତ୍ୟୁର ବି ଆଶଙ୍କା ରହିଲାନ।
ଯେନ୍ଟା ଆମେ ଶୁଣୁଥିଲୁ, ଏ ବାଞ୍ଜିପାଲି ଗାଁରେ ୱାଟର ସପ୍ଲାଏ ଅଛେ, କିନ୍ତୁ ସେଟା 15 ଦିନ ହେଲା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବା ଟ୍ରାନ୍ସଫର୍ମର ପଡ଼ିଛେ, ତଦ୍ୱାରା ଏଟା ଚାଲବାର୍ ନାଇଁ। ବାଧ୍ୟ ହେଇକି ସେମାନେ ଖୋଲା ଚୁଆରେ ମା ମାନେ ପାଏନ୍ ନେବାର୍ ବାଧ୍ୟ ହଉଛନ୍। ଆଉ ଗାଁରେ କୌଣସି ନଳକୁଆ ବି ନାଇଁନ। ବିଭାଗୀୟ ଅଫିସର, ସରପଞ୍ଚ ଏବଂ ବିଡ଼ିଓଙ୍କୁ କହିଛନ୍, କିନ୍ତୁ ଆଜ ତକ୍ କିଛି ସୁବିଧା।